ସେଠି କିଛି ଏମିତି ହେଇଥିଲା କି ପ୍ରକୃତିକୁ ସେଇଠି ବହୁତ ନିର୍ଯାତନା ଦିଆଯାଇଥିଲା, ବହୁତ ହାରାସମେଣ୍ଟ କରାଯାଇଥିଲା ଓ ସେଇଠି ପ୍ରକୃତି ଛାଟିପିଟି ହୋଇ ଅଟୋରେ ପଳେଇଥିଲେ ତାଙ୍କ ଘରକୁ। ତ ଆମେ ଏବେ ଆସିଛୁ ବାବୁସାନଙ୍କ ବାସଭବନ ପାଖକୁ ଓ ସେଠି କିଛି ଦେଖିବାକୁ ଏମିତି ମିଳିଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ତ ଆଜି ଆମେ ତାଙ୍କ ବାସଭବନ ପାଖରେ ପହଞ୍ଚୁ ପହଞ୍ଚୁ ସାହି ପଡ଼ିଶାଙ୍କ ଲୋକ କଥା ଶୁଣି ଆମେ ଯାହା ଜାଣିବାକୁ ପାଇଛୁ ଯେ, କ୍ୟାମେରାମ୍ୟାନ୍ ପ୍ଲିଜ୍ ଫଲୋ କରନ୍ତୁ ମୋତେ। ଏଇଠି ଅଣ୍ଡା ଖୋଳ ଓ ଗୋଟେ ଥାଳି ଅଛି। ତ ଯାହା ଶୁଣିବାକୁ ଆମେ ପାଇଛୁ ଆଜି, କାଲି ରାତିରେ ପ୍ରକୃତି ଓ ବାବୁସାନ ମଦ ପିଇ ଏଇଠି ଅଣ୍ଡା ସିଝେଇ ଖାଇ ହାତ ଧୋଇବାକୁ ଯାଇଥିଲେ। ଏଇପଟକୁ ହାତ ଧୋଇବାକୁ ଯାଇଥିଲେ। ତ କ'ଣ ରହସ୍ୟ ଅଛି ୟା ପଛର କାହାଣୀ, ତ ଏଇଟା ତ ପରେ ଜଣାପଡ଼ିବ। ଆମେ ବାବୁସାନଙ୍କ ପ୍ରତିକ୍ରିୟା ନେଇ ସାରିଲା ପରେ ହିଁ ଜଣାପଡ଼ିବ। ହ୍ୟାଲୋ ସବିତା, ସବିତା, ମୋ କଥା ଶୁଣିପାରୁଛନ୍ତି? ଓକେ। ତ ସବୁ ଦର୍ଶକମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି, ଏଇଟା ହେଉଛି ସେଇ ସିଟ୍। କ୍ୟାମେରାମ୍ୟାନ୍ ପ୍ଲିଜ୍ ଫୋକସ୍ କରନ୍ତୁ। ଏଇଟା ହେଉଛି ସେଇ ସିଟ୍, ଅଲ୍ଟ୍ରାଟେକ୍ ସିମେଣ୍ଟରେ ତିଆରି ସିଟ୍। ଆଜି ଯେଉଁଟାକୁ ମୁଁ ଜାଣିବାକୁ ପାଇଲି ଆଜି ସକାଳେ ସକାଳ 9ଟାରେ ଅଲିଉଡ଼ର ତାରକା, ଆମ ଫେଭରାଇଟ୍ ଷ୍ଟାର ବାବୁସାନ ଏଇ ସିଟ୍ରେ ବସିଥିଲେ ଓ ନଡ଼ିଆ ଖାଉଥିଲେ। ଆଉ ତାର ପ୍ରୁଫ୍ ସେ ଛାଡ଼ି ଯାଇଛନ୍ତି। ଏଇଟା ହେଉଛି ସେଇ ନଡ଼ିଆ, ତାର ସେଇ ଖୋଳ, ଯେଉଁଟା ଗୋଟେ କଣା ଅଛି, ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ପ୍ଲିଜ୍ ଫୋକସ୍ କରନ୍ତୁ। ଏଇଟା ହେଉଛି ସେଇ ନଡ଼ିଆ। ତ ଏବେ ଦେଖିବାକୁ ମିଳିଲାଣି ବାବୁସାନକୁ, ଯିଏକି ଅଲିଉଡ଼ର ଷ୍ଟାର ବାବୁସାନ ଘରୁ 2 ଦିନ ହେଲା ବସିଥିଲେ। ତ ଆଜି ସେ ବାହାରକୁ ବାହାରିଛନ୍ତି। ତ ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ତ ବାବୁସାନ, ଆପଣ କ'ଣ କହିବେ ସବୁ ଦର୍ଶକମାନଙ୍କୁ, କ'ଣ କହିବେ ସେ ଯେଉଁ ଭାଇରାଲ ଭିଡ଼ିଓ ବିଷୟରେ ଆଉ ଯାହା ବି ଆପଣଙ୍କର ଏବେ କେସ୍ ଚାଲିଛି, କ'ଣ କହିବେ ଆପଣ, କିଛି କୁହନ୍ତୁ। ନମସ୍କାର ସବୁ ଓଡ଼ିଶାବାସୀଙ୍କୁ, ମୋ ଫ୍ୟାନ୍ସମାନଙ୍କୁ। ଆଜି ସକାଳେ ଗୋଟେ ଭାଇରାଲ ଭିଡ଼ିଓ ହେଇଛି, ଯେଉଁଟାକି ପ୍ରାୟ ଲୋକମାନେ ଏନ୍ଜୟ କରିଥିବେ। ଆଉ କିଛି ନାହିଁ, ଏମିତି ଗୋଟେ ହଠାତ୍ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ଆଉ କିଛି ନାହିଁ, ମୋତେ ମେନ୍ ଦୁଃଖ ଲାଗୁଛି କି ମାନେ ଖରାପ ଲାଗୁଛି କି ଆପଣମାନେ ମାନେ 2 ଦିନ ହେଲାଣି ଆପଣମାନେ ମୋ ଘର ଆଗରେ ଠିଆ ହେଇଛନ୍ତି, ମାନେ ନ ଖାଇ ନ ପିଇ ସେବେଠାରୁ ଠିଆ ହେଇଛନ୍ତି 2 ଦିନ ହେଲା। ତ ଟାୟାର୍ଡ଼ ହେଇକି ହେଇଥିବେ। ତ ଟିକେ ମୁଁ କହୁଛି କି ଆପଣ ରେଷ୍ଟ କରନ୍ତୁ। ମୁଁ କହିବି, ମୁଁ ସବୁ ପ୍ରତିକ୍ରିୟା ଦେବି, କିନ୍ତୁ ମୋର କେସ୍ଟା ହେଇସାରୁ। ମୋ କେସ୍ଟା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ସମସ୍ତଙ୍କୁ ମୁଁ ନିଜେ ଡାକିକି ଆପଣମାନଙ୍କୁ ଦେବି ଆନ୍ସର୍। ତ ପ୍ଲିଜ୍, ମୋତେ ଏଇଟା ଖରାପ ଲାଗୁଛି କି ଆପଣମାନେ ସମସ୍ତେ ଆସିକି ମୋ ଘର ସାମ୍ନାରେ ଠିଆ ହେଉଛନ୍ତି, ମୁଁ କିଛି ବି କରିପାରୁନି। ତ ସେତିକି ଖାଲି ଟିକେ ରେଷ୍ଟ ନିଅନ୍ତୁ, ପଛେ କାଲି ଆସନ୍ତୁ, କିନ୍ତୁ ଏମିତି ରୁହନ୍ତୁନି ମୋ ଘର ଆଗରେ। କାହାକୁ ବଡ଼ିଗାର୍ଡ଼କୁ ପଚାରୁଛନ୍ତି, ୟାକୁ ପଚାରୁଛନ୍ତି। ଆମେ ଡରରେ କବାଟ ବି ଖୋଲି ପାରୁନୁ, ଝରକା ଖୋଲି ପାରୁନୁ। ମୁଁ 2 ଦିନ ହେଲା ବାହାରିନି ଘରୁ।
ଆଣିବି ନାହିଁ।
ଆଣିବାର କିଛି ନାହିଁ। ଏଇ କେସ୍ଟା ସଲ୍ଭ ହେଇସାରୁ, କାରଣ ସିଏ ବି ରାଗିଛନ୍ତି, ମାନେ ଏବେ ନ ଆସିବା ପାଇଁ ସିଏ ବି ଚାହୁଁଛନ୍ତି। ତ କେସ୍ଟା ଗୋଟେ ଥର କମ୍ପ୍ଲିଟ୍ ହେଇସାରୁ, ତ ମୁଁ ସିଓର ଯାଇକି ସିଏ ଆସିବେ, ନହେଲେ ମୁଁ ଯାଇକି ଆଣିବାରେ କିଛି କଥା।
ଆଚ୍ଛା, ପ୍ରକୃତି ଆଉ ଆପଣଙ୍କର କ'ଣ ସମ୍ପର୍କ?
ପ୍ରକୃତି ମୋର ଗୋଟେ ଭଲ ସାଙ୍ଗ, ପିଲାବେଳରୁ ମୋର ଗୋଟେ ବନ୍ଧୁ। ସିଏ ମୋତେ ନା ବ୍ଲାକମେଲ୍ କରୁଛି ନା ମୋଠୁ ପଇସା ନେଇଛି, ସେଟା କିଛି ନୁହେଁ, ସେଟା ଜଷ୍ଟ ମିସ୍ଅଣ୍ଡରଷ୍ଟାଣ୍ଡିଂ। ଆଉ ସିଏ ମୋତେ ସବୁ କାର୍ଯ୍ୟରେ ସପୋର୍ଟ କରିଥାଏ। ବାସ୍ ଆମେ ଚେନ୍ନାଇ ଯାଉଥିଲୁ, ଗୋଟେ ପ୍ରମୋସନ୍ ଥିଲା, ତ ସେଇ ଟାଇମ୍ରେ ଏମିତି କିଛି ହେଇଛି। ତ ଏଗୁଡ଼ାକ ସବୁ ସର୍ଟ ଆଉଟ୍ ହେଇଯିବ, ଏଇଟା କିଛି ଏତେ ବଡ଼ କଥା ନୁହେଁ, ସର୍ଟ ଆଉଟ୍ ହେଇଯିବ। ମୋର ଯାହା ବି ତ କେସ୍ ହେଇଛି ହେଇଛି, କିନ୍ତୁ ମୋତେ ଭାରି ଖରାପ ଲାଗୁଛି କି ଆପଣମାନେ ସେ ନ୍ୟୁଜ୍ଟାକୁ ଯେଉଁ ଭଳିଆ ମାନେ ତାକୁ ରଙ୍ଗାରଙ୍ଗ କରିକି ଥମ୍ବନେଲ୍ ପକେଇକି ୟୁଟ୍ୟୁବରେ ଖାଲି ଗୋଟେ ଭ୍ୟୁଜ୍ ପାଇଁ, ମାନେ ଲକ୍ଷାଧିକ ଭ୍ୟୁଜ୍ ପାଇଁ ଆପଣମାନେ ବହୁତ ମାନେ କ'ଣ ଖରାପ ବ୍ୟବହାର କରୁଛନ୍ତି। ଆମେ 6 ଦିନ ହେଲା କବାଟ ଖୋଲିନୁ, ମାନେ ଆପଣଙ୍କ ଡରରେ। ଆପଣ ଗେଟ୍ ପାଖରେ ଅଛନ୍ତି, ବଡ଼ିଗାର୍ଡ଼କୁ କୋଶ୍ଚିନ୍ ପଚାରୁଛନ୍ତି, ଆମ ଚାକର ଚାକରାଣୀକୁ କୋଶ୍ଚିନ୍ ପଚାରୁଛନ୍ତି କେମିତି ବାବୁସାନ କେଉଁ ପ୍ରକାର ବ୍ୟବହାର କରନ୍ତି। ତ ଯାହା ବି କେସ୍ ହେଇଛି, ଆମେ ପୋଲିସମାନଙ୍କୁ, ପୋଲିସ ଯାହା ଆମକୁ ଇନଭେଷ୍ଟିଗେସନ୍ ଯାହା ବି କୋଶ୍ଚିନ୍ ପଚାରିଲେ ଆମେ ତାଙ୍କୁ ଉତ୍ତର ଦେବୁ। ତ ଆପଣମାନେ ଧପସି ବସି ଯାଉଛନ୍ତି। ଗୋଟେ କଥା କହିବାକୁ ମୁଁ ଚାହିଁବି, ମାନେ ଖରାପ ଲାଗୁଛି କହିବା ପାଇଁ, କିନ୍ତୁ ମୋତେ ବାଧ୍ୟ ହେଉଛି ମୁଁ କହିବା ପାଇଁ। ମୁଁ ଆପଣଙ୍କ ଡରରେ 3 ଦିନ ହେଲା ଝାଡ଼ା ଯାଇପାରିନି।
ସିରିୟସଲି, 3 ଦିନ ହେଲା ମୁଁ ଝାଡ଼ା ଯାଇପାରିନି। ଯେତେବେଳେ ବି ମାନେ ଲାଟ୍ରିନରେ ବସୁ ବସୁ ସ୍କାଇଲାଇଟ୍ରୁ ଗୋଟେ କ୍ୟାମେରା ପଡ଼େ। ମାନେ ହସ ଲାଗୁଛି, ତଥାପି ମାନେ କହିବାକୁ ମୋତେ ବାଧ୍ୟ ହେଉଛି ମୁଁ। ତ 3 ଦିନ ହେଲା ଯେଉଁ ଝାଡ଼ା ଯାଇନି, ମୁଁ କାଲି 3 ଦିନ, 3 ଦିନ ଯେଉଁ ଝାଡ଼ା ଯାଇନି, ମୁଁ କାଲି ଝାଡ଼ା ଗଲାବେଳକୁ ଆଉ ଗୋଟେ ଯେଉଁ ଆମର ଗୋଟେ ପ୍ରତିନିଧି ଆସିଥିଲେ ବାଇଟ୍ ନେବା ପାଇଁ। ମୁଁ କହିଲି, ଇଏ କ'ଣ? ଇଏ ଗୋଟେ ମାନେ କ'ଣ, ତାର ଗୋଟେ ଟାଇମ୍ ଥାଏ, ତାର ଗୋଟେ କଥା କହିବାର ଗୋଟେ ଟାଇମ୍ ଥାଏ, ଗୋଟେ ଥାଏ ତାର ଗୋଟେ ଇଏ। ତ ଯେତେବେଳେ ବି ଆମ ମାନେ ଘର ଆଗରେ ସବୁବେଳେ ଠିଆ ହେବା, ମୋତେ ସବୁବେଳେ ପଚାରିବା, ଯାହା ହେଇଛି ହେଇଛି, ତ ସଲ୍ଭ ହେଲା ପରେ ମୁଁ ଆପଣଙ୍କୁ ଆନ୍ସର୍ ଦେବି। ତ ସୋ ପ୍ଲିଜ୍ ମୋ ଘରେ ଏମିତି ମାନେ ହଙ୍ଗାମା କରନ୍ତୁନି। ଯେହେତୁ ଜାଣିଛନ୍ତି ବାପାଙ୍କର ଦେହ ଖରାପ ବହୁତ, ତ କେତେବେଳେ ବି କିଛି ହେଇପାରେ। ସେଥିପାଇଁକା ଟିକେ ଏବେଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଟିକେ। ମୁଁ ଯାହା ବି ହେବ ମୁଁ ଆପଣମାନଙ୍କୁ ଡାକିକି ସବୁ ମୁଁ କହିବି। ଟାଇମ୍ ଆସିଲେ ସବୁତକ ମୁଁ ଆପଣଙ୍କୁ କହିବି। ତ ପ୍ଲିଜ୍ ସେତିକି କହିବାକୁ ଚାହିଁବି। ତ ମୁଁ ଟାଇମ୍ ଆସିଲେ ମୁଁ ଆପଣଙ୍କୁ ସମସ୍ତେ କହିବି। Thank you, thank you, thank you. ଆଗକୁ କ'ଣ ରହସ୍ୟ ଅଛି, ଏହା ତ ପଛରେ ଜଣାପଡ଼ିବ। ତ ଆଜି ପାଇଁ ଏତିକି। ମୁଁ ଲଲା ସହିତ କ୍ୟାମେରାମ୍ୟାନ୍ ଲଲୁ, ଫଟାଫଟ ଟିଭି, ଯେଉଁଟାକି ଫଟାଫଟ ନ୍ୟୁଜ୍ ସବୁବେଳେ ଦେଇଥାଏ।